ଆପଣମାନେ ସମସ୍ତେ ଜାଣିଥିବେ, ଗତ 3 ଦିନ ଧରି ଭୁବନେଶ୍ୱର ସହରରେ ଠିକାରେ ଚାଲିଥିବା ସଫେଇ କାର୍ଯ୍ୟ ବର୍ତ୍ତମାନ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବେ ଚାଲି ରହିଛି। ଏହାର ମୁଖ୍ୟ କାରଣ ହେଲା,
କାମ କରୁଛନ୍ତି।
ଯେଉଁମାନେ ଦଲାଲିଗିରି କରୁଛନ୍ତି ଏବଂ କିଛି ଲୋକଙ୍କୁ ଧମକେଇ କାମରୁ ବାହାର କରିଦେବାର ଧମକ ଦେଇ ଏବଂ ମିଥ୍ୟାରେ ମିଥ୍ୟା ମାମଲା ରୁଜୁ କରି ଥାନାରେ ଭର୍ତ୍ତି କରିଦେବାର ଧମକ ଦେଇ ସେମାନଙ୍କୁ କାର୍ଯ୍ୟ କରାଯାଉଛି। ଆପଣ ଯାଇକି ତାଙ୍କୁ ପ୍ରଶ୍ନ ପଚାରିବେ ଯେ ଆଲୋଚନା ହେଇଥିଲା 3000 କି 4000 ବୋନସ୍ ଦେବା ପାଇଁ, ତ ଆପଣମାନେ ତ ରାଜି ନଥିଲେ, କିନ୍ତୁ କ'ଣ ପାଇଁ ଆପଣ ରାଜି ହେଇକି ଆପଣ କାମ କରୁଛନ୍ତି? ଆପଣ ପ୍ରଶ୍ନର ଉତ୍ତର ସେ ଦେଇଦେବେ ନିହାତି ଭାବରେ। ଆମ ପାଖକୁ ବିଶେଷ ସୂତ୍ରରୁ ଖବର ଆମେ ପାଇଛୁ ଯେ ଯେଉଁମାନେ ଲିଡର ଅଛନ୍ତି ଆଉ ଯେଉଁମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସମର୍ଥନ କରିକି ଆଗକୁ ନେଉଛନ୍ତି, ତ ତାଙ୍କମାନଙ୍କ ଉପରେ ଆଟାକ୍ ହେବାର ମଧ୍ୟ ସମ୍ଭାବନା ରହିଛି। କାରଣ ଯେ ବିଗତ ଦିନରୁ 10 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ସଫେଇ କର୍ମଚାରୀ ଭାଇମାନଙ୍କର EPF, ESI ସଠିକ୍ ଭାବରେ କଟାଯାଉନାହିଁ, ତାଙ୍କର ଏରିୟର ଠିକ୍ରେ ଲାଗୁ କରାଯାଉନାହିଁ, ତାଙ୍କର ଇନ୍ସୁରାନ୍ସ ଠିକ୍ରେ କରାଯାଉନାହିଁ, ତାଙ୍କର ଦରମା ସଠିକ୍ ଟାଇମ୍ରେ ଦିଆଯାଉନାହିଁ। ଏ ସଂକ୍ରାନ୍ତରେ ବାରମ୍ବାର BMC ପ୍ରଶାସନକୁ ନଜର ରଖି କରାଇଥିଲେ ମଧ୍ୟ, ଇଣ୍ଟିମେସନ୍ ଦେଇଥିଲେ ମଧ୍ୟ, ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରମୁଖ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଏବଂ ଗତ 2 ମାସ ତଳେ BMC ଅଫିସକୁ ଠିକା ସଫେଇ କର୍ମଚାରୀ ମହାସଂଘ ଘେରାଉ କରିଥିଲା ଏବଂ ନିମ୍ନଲିଖିତ ଦାବି ଗୁଡ଼ାକ ଆମେ ଉପସ୍ଥାପନା କରିଥିଲୁ, ଆଡ଼ିସନାଲ କମିଶନର ସାଙ୍ଗରେ ଆଲୋଚନା କରିଥିଲୁ ଏ ସଂକ୍ରାନ୍ତରେ, ଏ ସମ୍ବନ୍ଧରେ। କିନ୍ତୁ ଆଡ଼ିସନାଲ କମିଶନର ଆମକୁ କହିଥିଲେ 7 ଦିନ ଭିତରେ ଏଇ ଜିନିଷର ସମାଧାନ ହେଇଯିବ, ଏଇ ସମସ୍ୟା ସମାଧାନ ହେଇଯିବ, 7 ଦିନ ଭିତରେ ଆମେ ଆପଣଙ୍କୁ ଡାକିବୁ। 7 ଦିନ ଯାଇ 2 ମାସ ଗଡ଼ି ଯାଇଥିଲେ ମଧ୍ୟ ଏତେ ପର୍ଯ୍ୟନ୍ତ ହେଲାଣି ଆମମାନଙ୍କୁ ଆଡ଼ିସନାଲ କମିଶନର ଡାକି ନାହାନ୍ତି। ଏବଂ ଗତ 4 ଦିନ ପୂର୍ବେ BMC mayor ଆମକୁ ଡାକିକି ଲୋକଙ୍କର ବୋନସ୍ ପାଇଁ ଆଲୋଚନା କରିଥିଲେ। କିନ୍ତୁ ଆମକୁ କହିଥିଲେ, ଆମେମାନେ ଯେଉଁ ଡିମାଣ୍ଡ କରିଥିଲୁ, ଏବେ ବର୍ତ୍ତମାନ ଦରମା ସେମାନେ ପାଉଛନ୍ତି 13,000, ଯେତେବେଳେ ସେମାନେ 11,000 ଦରମା ପାଉଥିଲେ ତାକୁ 5,000, 5,500 ବୋନସ୍ ଦିଆଯାଇଥିଲା। ବର୍ତ୍ତମାନ ଦରମା ପାଉଛନ୍ତି ମାସିକ ଦରମା 13,500। ତ ସେ ସୂତ୍ରରୁ ଆମେ 6,000 ଟଙ୍କା ଡିମାଣ୍ଡ କରିଥିଲୁ। କିନ୍ତୁ ମେୟର ମ୍ୟାଡ଼ାମ୍ କହିଥିଲେ ଯେ ଠିକାରେ ନେଇଥିବା ଠିକା କମ୍ପାନୀ ମାନ ଯେଉଁ ଜାଗୃତି, ଗ୍ରୀନ୍ ସର୍କଲ୍, ଆୱାର ଲ୍ୟାଣ୍ଡ, ଏସବୁ ପ୍ରମୁଖ କମ୍ପାନୀମାନଙ୍କର ବିଲ୍ 3 ମାସ ହେଲା ପାସ୍ ହେଇନି। ଆମେ କହିବାକୁ ଚାହୁଁଅଛୁ ଯେ ଯଦି ବିଲ୍ 3 ମାସ ହେଲା ପାସ୍ ହେଇନି ବୋଲି ସଫେଇ କର୍ମଚାରୀମାନଙ୍କର ବୋନସଟାକୁ ଯଦି ଆପଣ ବନ୍ଦ କରିଦେବେ, ତାହେଲେ ମେୟର ମ୍ୟାଡ଼ାମ୍ କାହିଁକି ପ୍ରଶ୍ନ କରିନାହାନ୍ତି ଠିକାରେ ନେଇଥିବା ଠିକା କମ୍ପାନୀମାନଙ୍କୁ ଯେ ବିଗତ 20 ବର୍ଷ ଧରି 10 ବର୍ଷରୁ ଉର୍ଦ୍ଧ୍ୱ ଠିକା ସଫେଇ କର୍ମଚାରୀମାନଙ୍କର EPF, ESI କଟାଯାଇ ନାହିଁ, ତାଙ୍କର EPF ଟଙ୍କାକୁ ହଡ଼ପ କରାଯାଇଛି, କୋଟି କୋଟି ଟଙ୍କାକୁ ହଡ଼ପ କରାଯାଇଛି, ସାନିଟାରୀ ଜିନିଷରେ, ରେନିକୋଟ୍ରେ, ମେଟେରିଆଲରେ, ଯେତେ ସବୁ ଜିନିଷରେ କୋଟି କୋଟି ଟଙ୍କା ହଡ଼ପ କରାଯାଇଛି, ସେ ପଇସା ସବୁ କୁଆଡ଼େ ଗଲା? ଯେତେବେଳେ ବୋନସ୍ କଥା ଆସୁଛି, ଠିକା ଏ ଆୱାରଲ୍ୟାଣ୍ଡ, ଗ୍ରୀନ୍ ସର୍କଲ, ଜାଗୃତି, ଲାୟନ୍ସ।
ଇଏ ହଡ଼ପ କରୁଛି କିଏ? ଜାଣିନାହାନ୍ତି?
ଆଜ୍ଞା।
କମିଶନର ଜାଣିନାହାନ୍ତି?
ସମସ୍ତେ ଆଜ୍ଞା, ଆମେ ବାରମ୍ବାର ଏ ସଂକ୍ରାନ୍ତରେ ଆମେ ତାଙ୍କୁ ଅଭିଯୋଗ କରିଛୁ, ଇଣ୍ଟିମେସନ୍ ଦେଇଛୁ, ବାରମ୍ବାର ଏଇ କଥା ତାଙ୍କ ନଜରକୁ ଆସିଛି, କିନ୍ତୁ ସମାଧାନ ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିନାହିଁ।
ଆପଣ ଆଗକୁ କ'ଣ କରିବେ?
ଦେଖନ୍ତୁ, ଏଇ ଯେଉଁ ସମସ୍ୟା ଗୁଡ଼ାକ ଆମେ ଆଜି ମୁଖ୍ୟତଃ 12ଟି ଦାବି ଆମେ ଗଣମାଧ୍ୟମଙ୍କ ଜରିଆରେ ସରକାରକୁ ସୂଚାଉଅଛୁ। ଯଦି ଏଇ 12 ଗୋଟି ଦାବି ଯଦି ପୂରଣ ନ କରାଯାଏ ଏବଂ ସଫେଇ କର୍ମଚାରୀମାନଙ୍କର ସମସ୍ୟାର ସ୍ଥାୟୀ ସମାଧାନ ନ କରାଯାଏ, ତାହେଲେ ଏଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଅଛି ଏହାକୁ ଉଗ୍ର ରୂପ ଧାରଣ କରାଯିବ। ଏବଂ ଭୁବନେଶ୍ୱର କ'ଣ, କଟକ କ'ଣ, ପୁରୀ କ'ଣ, ଯେତେ ଆମର ନେଟୱାର୍କ ଅଛି, ଯେତେ ଆମର ଚ୍ୟାନେଲ୍ ଅଛି, ଯେତେ ଆମର ଯୋଗାଯୋଗ ଅଛି, ସମସ୍ତଙ୍କୁ ଆମେ ଯୋଗାଯୋଗ କରିକି ଏଇ ଆନ୍ଦୋଳନକୁ ଉଗ୍ର ରୂପ ଆମେ ଧାରଣ କରାଇବୁ।
ଆମ୍ବେଦକର ସମାଜସେବୀ ସଫେଇ କର୍ମଚାରୀ ସଂଘର ପ୍ରେସିଡେଣ୍ଟ।
କ'ଣ ଆଜି ପ୍ରେସ୍ ମିଟ୍ର ଆଭିମୁଖ୍ୟ କ'ଣ?
ବଡ଼ ଦୁଃଖର ବିଷୟ, ଯାହାକି ବର୍ଷ ବର୍ଷ ଧରି ସଫେଇ କରୁଥିବା ଯେଉଁ ଆମର ମା ଭଉଣୀମାନେ ରାସ୍ତାଘାଟ ସଫା କରୁଛନ୍ତି, ତାଙ୍କର ହକ୍ ଅଧିକାର ପାଇଁ ଆସିକି 3 ଦିନ ହେଲାଣି କାମ ବନ୍ଦ କରି, ଜାଗୃତି ସଂସ୍ଥା ଯେଉଁମାନେ କାମ କରୁଛନ୍ତି ବନ୍ଦ କରିକି ଅଛନ୍ତି, କିନ୍ତୁ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ସେ ଟେଣ୍ଡର ମାଲିକ ହେଉ କିମ୍ବା ବିଏମ୍ସିର ଯେଉଁ ଅର୍ଥନୀତି ଅଛନ୍ତି ମେୟର, କମିଶନର, କାହାକୁ ଦେଖାଯାଉନି। ତ ଯେଉଁଟାକି ଆମର ଦୀର୍ଘ ବର୍ଷ ବର୍ଷ ଧରିକି ଆଜି 2016ରୁ ଯେଉଁ ବୋନସ୍ ଏବଂ EPF SI କଟୁଛି, ବୋନସ୍ଟା ଯେଉଁ ଦେଉଛନ୍ତି ଆମକୁ, ବୋନସ୍ କଥା ଛାଡ଼, ଆମର ଯେଉଁ EPF SI ତ ଆମେ ଚେକ୍ କଲୁ, ଆମର ଯେଉଁମାନେ ମହିଳାମାନେ କାମ କରୁଛନ୍ତି, ଭାଇମାନେ କାମ କରୁଛନ୍ତି, କର୍ମକର୍ତ୍ତାମାନଙ୍କର EPF ପଇସା ତା ଆକାଉଣ୍ଟରେ ଜମା ନାହିଁ, ନିଲ୍ ହେଇକି ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପଇସା ଗଲା କୁଆଡ଼େ? ଯଦି ଆମର 1000-1500 ଟଙ୍କା କଟୁଛି ଖାତାକୁ, 13,500 ଦରମାରୁ କଟି କାଟିକି ଖାତାକୁ 11,000 କେତେ ଟଙ୍କା ଗୋଟେ 500 ଟଙ୍କା ଆସୁଛି, ଆଉ 1500 କେତେ କଟୁଛି। ସେ ପଇସା ଗଲା କୁଆଡ଼େ? ଯଦି ଆମେ ଚେକ୍ ଚାକ୍ କରୁଛୁ, ଦୀର୍ଘ 5 ବର୍ଷ ଯଦି ଗୋଟେ ମହିଳା ଜଣେ କାମ କରୁଛି, ତା ଖାତା ଦେଖିଲାଠୁ ଟଙ୍କା 5000, କାହାର 2500 ଏଇଟା ରହୁଛି। ତ ଆଉ ପଇସା ସବୁ ଗଲା କୁଆଡ଼େ? ଏବଂ ପ୍ରତି ବର୍ଷକୁ ବୋନସ୍ଟା ଆମକୁ ଦିଏ ମାଲିକ, କିନ୍ତୁ ଏଇ ବର୍ଷ ଦେବାରେ ତାଳତୁଳ ସେ ଅବଲମ୍ବନ କରୁଛନ୍ତି। କାହିଁକି? କାରଣ ଆର ବର୍ଷ 11,000 ଦରମା ଥିଲାବେଳେ ଆମକୁ 5500 ଲେଖା ଦିଆଯାଇଥିଲା। ଏଇ ବର୍ଷ 13,500 ଦରମା ବଢ଼ିଲାଣି।